ମହାବୀର ଜୈନ ଧର୍ମର 24ତମ ତୀର୍ଥଙ୍କର ଥିଲେ। ପ୍ରତିବର୍ଷ ଚୈତ୍ର ମାସର ଶୁକ୍ଳ ପକ୍ଷକୁ ବେଶ୍ ଧୁମଧାମରେ ଏବଂ ଆନନ୍ଦମୟ ଭାବରେ ପାଳନ କରାଯାଏ। ମହାବୀର ଜୟନ୍ତୀ ଚଳିତ ବର୍ଷ 25 ଏପ୍ରିଲ ରବିବାର ପଡ଼ୁଛି। ଜୈନ ଧର୍ମର ପ୍ରାଚୀନ ମାନ୍ୟତା ଅନୁସାରେ ଭଗବାନ ମହାବୀର କଠୋର ତପସ୍ୟା କରିଥିଲେ, ଯାହାଦ୍ୱାରା ତାଙ୍କୁ ଇନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ ହୋଇଥିଲା। ଦୀକ୍ଷା ନେବା ପରେ ଭଗବାନ ମହାବୀର ଦିଗମ୍ବର ସ୍ୱୀକାର କରିଥିଲେ। ତେବେ ଦିଗମ୍ବର ଲୋକେ ଆକାଶକୁ ହିଁ ନିଜର ବସ୍ତ୍ର ବୋଲି ଭାବନ୍ତି ଏବଂ ସେଥିପାଇଁ ସେମାନେ ବସ୍ତ୍ର ଧାରଣ କରନ୍ତି ନାହିଁ। ମହାବୀରଙ୍କ ଜନ୍ମ 599 ବର୍ଷ ପୂର୍ବରୁ ବିହାର କୁଣ୍ଡ ଗ୍ରାମରେ ହୋଇଥିଲା। ସମାଜର କଲ୍ୟାଣ ପାଇଁ ସେ ବହୁତ କାର୍ଯ୍ୟ କରିଥିଲେ। ଜନମାନସ ସୁଧାର ପାଇଁ ଅନେକ ପ୍ରବଚନ ଦେଇଥିଲେ ଏବଂ ପ୍ରେରଣାଯୁକ୍ତ ବାର୍ତ୍ତା ମଧ୍ୟ ଦେଇଥିଲେ। ମହାବୀର ଜୟନ୍ତୀ ଅବସରରେ ଲୋକେ ଶୋଭାଯାତ୍ରାରେ ବାହାରନ୍ତି। ଜୈନ ଗ୍ରନ୍ଥ ଅନୁସାରେ ଭଗବାନ ମହାବୀର ଦୁନିଆକୁ ସତ୍ୟ ଅହିଂସାର ପାଠ ପଢ଼ାଇଥିଲେ। ତୀର୍ଥଙ୍କର ମହାବୀର ସ୍ୱାମୀ ଅହିଂସାକୁ ସବୁଠୁ ଉଚ୍ଚତମ ନୈତିକ ଗୁଣ ବୋଲି ଦର୍ଶାଇଥିଲେ। ସେ ଦୁନିଆକୁ ଜୈନ ଧର୍ମର ପଞ୍ଚଶୀଳ ସିଦ୍ଧାନ୍ତ ବତାଇଥିଲେ। ତାହା ହେଲା ଅହିଂସା, ସତ୍ୟ, ଅପରିଗ୍ରହ, ଅସ୍ତେୟ ଏବଂ ବ୍ରହ୍ମଚର୍ଯ୍ୟ। ମହାବୀରଙ୍କ ସର୍ବୋଦୟ ତୀର୍ଥରେ କ୍ଷେତ୍ର, କାଳ, ସମୟ କିମ୍ବା ଜାତିର କୌଣସି ସୀମା ନଥିଲା। ଭଗବାନ ମହାବୀରଙ୍କ ଆତ୍ମଧର୍ମ ଜଗତର ପ୍ରତ୍ୟେକ ଆତ୍ମା ପାଇଁ ସମାନ ଥିଲା। ଦୁନିଆର ସବୁ ଆତ୍ମା ଗୋଟିଏ। ସେଥିପାଇଁ ଆମେ ଅନ୍ୟମାନଙ୍କ ପ୍ରତି ସେମିତି ଭାବନା ରଖିବା ଦରକାର ଯାହା ଆମ ନିଜକୁ ପସନ୍ଦ। ଏହା ହେଉଛି ମହାବୀରଙ୍କ ବଞ୍ଚ ଏବଂ ବଞ୍ଚିବାକୁ ଦିଅର ସିଦ୍ଧାନ୍ତ। ତାଙ୍କର ବିଚାର ଥିଲା କିଛି ଏମିତି। ସେ କୁହନ୍ତି, ପୃଥିବୀରେ ପ୍ରତି ପ୍ରାଣୀ ହେଉଛି ସ୍ୱତନ୍ତ୍ର, କିଏ କାହା ଉପରେ ଆଶ୍ରିତ ନୁହେଁ। ନିଜ ସହିତ ସବୁବେଳେ ଲଢ଼ିବା ଦରକାର। ଯିଏ ନିଜ ଉପରେ ବିଜୟ ଲାଭ କରିପାରେ, ସେ ଆନନ୍ଦ ପ୍ରାପ୍ତ କରେ। ଆଉ ନିଜ ଆତ୍ମାଠୁ ଶତ୍ରୁ କେହି ନୁହନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।